ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ଥିଲା ପାଟଦେବୀ ଡଙ୍ଗର। ବଣ ପାହାଡ଼ର ମନଲୋଭା ପରିବେଶରେ ସମୟ ବିତେଇବାକୁ କାହିଁ କେତେ ଦୂରରୁ ଛୁଟି ଆସୁଥିଲେ ପର୍ଯ୍ୟଟକ। 2018-19ରେ ସହର ବନୀକରଣ ଯୋଜନାରେ ବନ ବିଭାଗ ପକ୍ଷରୁ ଉନ୍ନତିକରଣ ହୋଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ପର୍ଯ୍ୟଟନସ୍ଥଳୀ ଏବେ ଅବହେଳିତ ଅବସ୍ଥାରେ। ନା ଆଉ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି, ନା ଆଗ ଭଳି ଆଉ ଗହଳି ଅଛି। ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି ପାଟଦେବୀ ଡଙ୍ଗର। ସନ୍ଧ୍ୟା ହେଲେ ଏଠାରେ ମଦ ମାଂସର ଆସାର ଜମୁଛି।
ଟିକେଟ୍ 10 ଟଙ୍କା ଲେଖା ହେଉଛି। ଲୋକ ଆଉଛନ୍ତି, ଯାଉଛନ୍ତି, ଆଉ ଲୋକ ତ ନାହାନ୍ତି। ଆଉ ସକାଳ ବେଲା ନାହିଁ, 11ଟା ପରେ ଆଉ 10, 15, 20 ଜଣ ଖଣ୍ଡେ ହେବେ। ଆରୁ ଲୋକ ସେମିତି କହିପାରିବି ନାହିଁ। ମନିଛି କେବେ ତ ଆସୁଛନ୍ତି, କେବେ ନାହିଁ। ସନ୍ଧ୍ୟାବେଳେ ଛୁଟି ଦିନ ହେବେ, ବୁଲିକିରି ଆସିକିରି ଖରାପ ହେଉଛି, କଲର୍ ଫଲର୍ କରିନାହାନ୍ତି, କିଛି ନାହିଁ। ଆମକୁ କହିଲେ କିଛି କରିବୁ ବୋଲେ ଆମେ କହୁଛୁ। ଆଉ ଆସିବା ଲୋକ ଆସୁଛନ୍ତି, ନେବା ଲୋକ ନାହାନ୍ତି। ଆଉ
ଆମେ କୌଣସି ଜିନିଷ ତିଆରି କଲା ପରେ ତା'ର ମେଣ୍ଟେନାନ୍ସଟା କେମିତି ହେବ, ଆଉ ସେଠି ଦୈନନ୍ଦିନ କାମ କେମିତି ଚାଲିବ, ଲୋକ ସେଠିକୁ କେମିତି ଯିବେ, ପରିଦର୍ଶକ କେମିତି ଯିବେ, ସେଠି କେମିତି ପଇସା ବାହାରିବ, ପ୍ଲସ୍ ସେଇ ଜାଗାଟା କେମିତି ଗୋଟେ ଭଲ ଭାବରେ ମେଣ୍ଟେନ୍ ହେବ, ସେ କଥାରେ ଗୁରୁତ୍ୱ ଆମେ ଦେଇନାହାନ୍ତି। ଆମେ କରିଦେଲେ, କରିଦେଇକି ଛାଡ଼ିଦେଲେ। ଏବେ ସେଠି ସିକ୍ୟୁରିଟି ନାହିଁ, କୌଣସି ପ୍ରକାର ଲୋକ ସେଠି ଜଗୁନାହାନ୍ତି। ତା ତଳେ ମଧ୍ୟ ଯେଉଁ ଦୁଇଟା ଖଣ୍ଡେ ହୋଟେଲ ଭଳିଆ କରିଥିଲେ, ସେଇଟା ବି ବର୍ତ୍ତମାନ ଆଉ ଚାଲୁନାହିଁ। ଯେହେତୁ ସେଠିକୁ ପରିଦର୍ଶକ ଯାଉନାହାନ୍ତି, ସେଇଟା ବି ଚାଲୁନି। ତେଣୁ ପ୍ରତ୍ୟେକଟି ଜିନିଷ ଚାଲିବା ପାଇଁ ଚେନ୍ରେ ଆମକୁ ତାର ପୁରା ରକ୍ଷଣାବେକ୍ଷଣ କରିବାକୁ ହେବ।
20 ହେକ୍ଟର ପରିମିତ ଜମିରେ ନିର୍ମିତ ଏହି ପର୍ଯ୍ୟଟନସ୍ଥଳୀ। ଏଠାରେ 128 ପ୍ରଜାତିରୁ ଅଧିକ ବୃକ୍ଷଲତା ଓ ଔଷଧୀୟ ଗଛ ରହିଛି। ପୂର୍ବରୁ ଔଷଧୀୟ ବୃକ୍ଷଗୁଡ଼ିକରେ ନାମ ଲେଖାଯାଇଥିଲା, କିନ୍ତୁ ତାହା ଏବେ ଆଉ ଜଣାପଡ଼ୁନି। ଡଙ୍ଗର ଉପରେ ଥିବା କଳାକୃତିଗୁଡ଼ିକ ବି ନଷ୍ଟ ହେବାକୁ ବସିଲାଣି। ତେଣୁ ଏହାର ମରାମତି ପାଇଁ ଦାବି ହୋଇଛି।
ପାଟଦେଇ ଡଙ୍ଗର ଯାଇକି ସେମାନେ ଭ୍ରମଣ କରିବେ, ବିଭିନ୍ନ ଭାବରେ ଯେଉଁ ବୃକ୍ଷ ଲଗାହେଇଛି ତାକୁ ସେମାନେ ଦେଖିବେ। କିନ୍ତୁ ସେଇଟା ବହୁତ ଦୂରରେ, କାହିଁକିନା ଏ ପ୍ରକାର ଜଙ୍ଗଲ ତିଆରି ହେଇଛି, ସାଧାରଣ ଗୋଟେ ସେ ତାଙ୍କର କର୍ମଚାରୀ ଯାଇ ହେବନି ସେ ରାସ୍ତାରେ। ପୂର୍ବାବସ୍ଥା ଫେରିକି ଆସିଲେ ଏଠି ଯେ ଡିଏଫ୍ ଅଛନ୍ତି ବା ଫରେଷ୍ଟ କର୍ମଚାରୀମାନେ ଅଛନ୍ତି, ରେଞ୍ଜରମାନେ ଅଛନ୍ତି, ସେମାନଙ୍କୁ ଦୃଷ୍ଟି ଦିଅନ୍ତୁ ଏବଂ ସେଇଠି ଯେଉଁ ମେଣ୍ଟେନାନ୍ସ ପଇସା ଅଛି ତାକୁ ମେଣ୍ଟେନାନ୍ସ କରନ୍ତୁ। ଆହୁରି ଯଦି ଟଙ୍କା ଦରକାର, ସେମାନେ ସରକାରଙ୍କୁ ମାଗନ୍ତୁ।
ସେଟା ଯେତିକି ତାଙ୍କର ଟିକେଟ୍ରୁ ବାହାରେ, ସେଥିରୁ ସେମାନେ ଦରମା ପାଆନ୍ତି। ତା ପାଇଁ ଅଲଗା ପ୍ରକାର ବ୍ୟବସ୍ଥା କିଛି କରାଯାଇ ନାହିଁ। ଯଦି ଦେଖିବା, ଯଦି ସେ ପାଇଁ ଅଲଗା କିଛି ବ୍ୟବସ୍ଥା କରିବାର ଅଛି, ତାକୁ ପୁରା ଅନୁଧ୍ୟାନ କରିକି ମୁଁ ନିଶ୍ଚିତ ଭାବରେ କରିବି। ଆହୁରି ଅତି ସୁନ୍ଦର ଭାବରେ ତାକୁ କରିବା ପାଇଁ ମୁଁ ଚେଷ୍ଟା କରିବି। ତାକୁ ମଧ୍ୟ ପ୍ରିଭେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବା। ଦରକାର ପଡ଼ିଲେ ପୋଲିସ ବ୍ୟବସ୍ଥା ପାଇଁ ଦେଖିବା, ତାଙ୍କଠୁ ପରାମର୍ଶ ନେଇ ତାକୁ ପ୍ରିଭେଣ୍ଟ କରିବା ପାଇଁ ଚେଷ୍ଟା କରିବା।
ଦିନେ ସୁନ୍ଦର ପରିବେଶ ପାଇଁ ଏଠାରେ ପର୍ଯ୍ୟଟକଙ୍କ ଗହଳି ଜମୁଥିଲା। ଏବେ ଖାଁ ଖାଁ ପଡ଼ିଛି ପର୍ଯ୍ୟଟନସ୍ଥଳୀ। ପାହାଡ଼ ଓ ସୁନ୍ଦର ଗଛଲତା ସ୍ଥାନ ନେଇଛି ବଣବୁଦା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।